ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଗତ 13/7/2023 ତାରିଖ ଦିନ ଏକ ମାନସିକ ବିକାରଗ୍ରସ୍ତ ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଠାବ ଘଟଣା ବାଣପୁର ତହସିଲ ରାସ୍ତାକଡ଼ ଅଳିଆଗଦାରେ ପଡ଼ିଥିଲା। ସେହି ଘଟଣାରେ ଆଜି ପ୍ରେସମିଟ୍ କରି ରହସ୍ୟର ପର୍ଦ୍ଦାଫାଶ କଲା ବାଣପୁର ପୋଲିସ। ଗତ ଗୁରୁବାର ସକାଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳର ଗାଲୁଆ ଛକ ନିକଟବର୍ତ୍ତୀ ବାର ନିକଟ ରାସ୍ତାକଡ଼ ଅଳିଆଗଦାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିଲା। ତେବେ ତାଙ୍କ ବାମପଟ ବେକରେ ଗଭୀର କ୍ଷତ ଥିବା ଦେଖାଯାଇଛି। କୁକୁରଗୁଡ଼ିକ ମୃତ ଶରୀରକୁ ଝୁଣି ଖାଉଥିବା ବିରଳ ଦୃଶ୍ୟ ଦେଖି ଲୋକମାନେ କୁକୁରଙ୍କୁ ଘଉଡ଼ାଇଥିଲେ। ତାଙ୍କୁ କେହି ମାରି ଫୋପାଡ଼ି ଦେଇଥିବା ସନ୍ଦେହରେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିବା ଆରମ୍ଭ କରିଥିଲା। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଥିଲା। ସିସିଟିଭି ଫୁଟେଜରେ ଦେଖାଯାଉଥିବା ଭିଡ଼ିଓରେ ମହିଳା ଜଣକୁ କେହି ଜଣେ ଦୁର୍ବୃତ୍ତ ପଛପଟୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକୁ ଅଳିଆଗଦାରୁ ରାତ୍ରି ପ୍ରାୟ 1:19 ସମୟରେ କିଛି ଖାଦ୍ୟ ଗୋଟେଇ ଖାଉଥିବା ବେଳେ ଦୁର୍ବୃତ୍ତ ଜଣକ ଏକ ଖଣ୍ଡା ସାହାଯ୍ୟରେ ପଛପଟୁ ଆକ୍ରମଣ କରୁଥିବା ଦେଖାଯାଇଥିଲା। ଏହାକୁ ନେଇ ପୋଲିସ ହତ୍ୟାକାରୀ ନିକଟରେ ପହଞ୍ଚିବାକୁ ସଫଳ ହୋଇଥିଲେ। ଆଜି ଅପରାହ୍ନରେ ବାଣପୁର ଥାନା ପରିସରରେ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବାଣପୁର ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା, ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଆଡିସନାଲ ଏସ୍ପି କିଶୋରଚନ୍ଦ୍ର ମୁଣ୍ଡ ସୂଚନା ଦେଇଛନ୍ତି ଯେ କୌଣସି କଥା କଟାକଟିକୁ ନେଇ ଉତ୍ତେଜିତ ହୋଇ ବାଣପୁର ବଡ଼ହନ୍ତୁଆଡ଼ ଗ୍ରାମର ଚୈତନ୍ୟ ନାୟକ, ବୟସ 30 ବର୍ଷ, ଆକ୍ରୋଶମୂଳକ ଭାବରେ ମହିଳାଙ୍କୁ ଖଣ୍ଡା ଚୋଟରେ ଆକ୍ରମଣ କରି ଜୀବନ ମାରିଦେଇଛି। ତାଠାରୁ ଏକ ମାରଣାସ୍ତ୍ର, ନୀଳ ରଙ୍ଗ ସାର୍ଟ ପ୍ୟାଣ୍ଟ ଏବଂ ନାଲି ରଙ୍ଗର ଏକ ସାଇକେଲ ଜବତ କରିବା ସହିତ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଣପୁର ପୋଲିସ।
ଆରମ୍ଭ କରିବା। ଗତ 13/7/2023 ସକାଳୁ ଆମେ ଖବର ପାଇଲୁ ଯେ ଗୋଟେ ଅନନୋନ୍ ଫିମେଲର ଡେଡ୍ ବଡି ଗୋଟେ ଅଳିଆ ଗଦା ପାଖରେ ପଡ଼ିଛି। ତ ସେଇ ବେସିସ୍ରେ ଆମେ UD case ଗୋଟେ ରେଜିଷ୍ଟ୍ରି କରିକି କେସ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ଆରମ୍ଭ କଲୁ। କେସ୍ ଇନକ୍ୱାରି ସମୟରେ ଆମର ଇନକ୍ୱାରିଂ ଅଫିସର ଯେତେବେଳେ ପାଇଲେ ଯେ ସେ ଲେଡ଼ିକୁ ଖଣ୍ଡାରେ ହଣା ହେଇଛି, ତ ଇମିଡ଼ିଏଟଲି ଆମେ ତାକୁ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି କଲୁ। ମର୍ଡର କେସ୍ର ଇନଭେଷ୍ଟିଗେସନ୍ ସମୟରେ ଲୋକାଲ CCTV footage plus ଆମର ଯେଉଁ ସ୍ପାଇ ଅଛନ୍ତି, ଲୋକାଲ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ଜଣାପଡ଼ିଲା ଯେ ଏକ୍ୟୁଜ୍ ଯିଏ ଅଛନ୍ତି ଚୈତନ୍ୟ ନାୟକ ଆଲିଆସ୍ ରବି, ସେ ତାକୁ ରାତି 13 ତାରିଖ ରାତି 1 ବେଳେ ଖଣ୍ଡାରେ ହାଣିକିରି ହତ୍ୟା କରିଥିଲେ। ତ ବର୍ତ୍ତମାନ ମୁଦାଲା ଗିରଫ ହେଇଛନ୍ତି, ଖଣ୍ଡା ସିଜ୍ ହେଇଛି। ସେ ଯେଉଁ ସାଇକେଲରେ ସେ ସ୍ପଟକୁ ଆସିଥିଲେ, ସେ ସାଇକେଲ ରିକଭରି ହେଇଛି, ସିଜ୍ ହେଇଛି। ଆଉ ମୁଦାଲାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ହତ୍ୟାର କାରଣ?
ହତ୍ୟାର କାରଣଟା ହେଉଛି, ସେଦିନ 11ଟା ବେଳକୁ ଇଏ ଯେତେବେଳେ ଫେରୁଥିଲେ, ଫେରିଲା ବେଳକୁ ତାକୁ କହିଯାଇଥିଲେ ଯେ ତୁ ଗୁହ ଖାଇଛୁ। ତ ଗୁହ ଖାଇବା କଥା କହିଲେ ଯେ ଆଗରୁ ଯେହେତୁ ତାର ଗୋଟେ ବହୁତ ଦିନ ତଳେ ସେ ଗୁହ ଖାଇଥିଲା ଆସାମୀ, ତ ତା ମାଇଣ୍ଡରେ ରିଏକ୍ସନ୍ ହେଲା ଯେ ଇଏ କେମିତି ଜାଣିଲା ମୁଁ ଗୁହ ଖାଇବା କଥା। ତ ସେଇଟା ତାକୁ ରିଏକ୍ସନ୍ ହେଇଛି। ଘରକୁ ଫେରିଛି ସେ। ଫେରିଲା ପରେ ପୁଣି ରାତି 1 ବେଳେ ଆସିଛି, ତାକୁ ଖୋଜିଛି। ଯେତେବେଳେ ବସିଥିଲା ସେ ଅଳିଆ ଗଦା ପାଖରେ, ତାକୁ ମାରିକି ମାରିଦେଇଛି।
ସାର୍, ଆସାମୀ ତାର କାର୍ଯ୍ୟକଳାପ କ'ଣ ଥିଲା?
ଯିଏ ହତ୍ୟାର ଶିକାର ହେଇଛି, ତାର ପରିଚୟ ମିଳିଲାନି ନା?
ତା ପରିଚୟ ଚେଷ୍ଟା ଚାଲିଛି, ଏପର୍ଯ୍ୟନ୍ତ ମିଳିନି, ଚେଷ୍ଟା ଚାଲିଛି।
ସାର୍, ହତ୍ୟା ଯିଏ କରିଛି ତାର କାର୍ଯ୍ୟକଳାପ କ'ଣ ଥିଲା? କାହିଁକି ସେ ମାରିଲା? ଯେ ଘୁଅ ଖାଇଛି ଏ ତ କିଛି ଲୋକ ଯାଉଛନ୍ତି, କିନ୍ତୁ ଇଏ କାହିଁକି ପର୍ଟିକୁଲାର କହିଲା? କ'ଣ ସେମିତି କିଛି ଥିଲା?
ନାଇଁ, ଇଏ ତାର ସେଇ ଯେ ଏ କେସ୍ଟା ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି, ଡିଟେଲ ଆମେ ବାହାର କରୁଛୁ କ'ଣ ଘଟଣାଟା ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ବେସିସ୍ରେ ଆମେ ଆପଣଙ୍କୁ ସୂଚନା ଦେବୁ।
ନାଇଁ, ଏଇ ଗୋଟେ ଛୋଟିଆ କଥା ପାଇଁ ସେ ଗୋଟେ ହତ୍ୟା କର, ଯୋଉ ପ୍ରକାର ସେ ଜଘନ୍ୟ ହତ୍ୟା କରିଛି, ଏଇଟା ଗୋଟେ ସାଧାରଣ ମଣିଷର
ନାଇଁ, ନାଇଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଠିକ କଥା। କିନ୍ତୁ ତାର ଯୋଉ ପରିବେଶ ଅଛି, ତାର ଯୋଉ ସାହିରେ ଯୋଉ ପ୍ରକାର ପରିସ୍ଥିତିରେ ପରିବେଶରେ ସେ ରହୁଥିଲା, ସେଇଥିପାଇଁ ତା ଇଏ ଯେତେବେଳେ କହିଦେଲା ଯେ ସାହିରେ ତ ମୋ ସାଙ୍ଗରେ ସମ୍ପର୍କ ଠିକ ଠିକ ରହୁନି ଲୋକଙ୍କର, ଇଏ ଯଦି ଗୁହ ଖାଇବା କଥା କହିବ, ମୋର ଇଜ୍ଜତ ମୋ ମାନ ମୋର ଚାଲିଯିବ ସବୁ ଜାଗା। ତ ସେଇ କଥା ବାରମ୍ବାର ଭାବି ଭାବି ତା ମନରେ ସୃଷ୍ଟି ହେଇଛି, ଗୋଟେ ରିଏକ୍ଟିଭ ଆଟିଚ୍ୟୁଡ ସୃଷ୍ଟି ହେଇଛି। ତାପରେ ଆସିକି ସେ ଘଟଣା କରିଛି।
ସିଏ ଯେହେତୁ ଗୋଟେ ମାନସିକ ବିକାରଗ୍ରସ୍ତ ମହିଳା ଥିଲେ, ସିଏ କହିବ ବୋଲି ଇଏ କେମିତି ଭାବିଲା?
ନାଇଁ, ତା ମନରେ ଧାରଣା ହେଇଛି, ତା ମନରେ ଧାରଣା ସୃଷ୍ଟି ହେଇଛି, ତ ସେଇଥିପାଇଁ ଘଟଣାଟା ସେ ଆସିକି କରିଛି।
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ରିକଭରି ହେଇଛି ସେ କେସ୍?
ଆମର ରିକଭରି ହେଇଛି, ୱିପନ୍ ଅଫ୍ ଅଫେନ୍ସ ରିକଭରି ହେଇଛି। ଯେଉଁ ୱେରିଂ ଆପାରେଲ୍ସ ପିନ୍ଧିଥିଲା, ସେ ଡ୍ରେସ୍ ପିନ୍ଧିଥିଲା, ସେଇ ୱେରିଂ ଆପାରେଲ୍ସ ରିକଭରି ହେଇଛି। ଯେଉଁ ସାଇକେଲରେ ସେ ଆସିଥିଲା, ସେ ସାଇକେଲଟା ବି ରିକଭରି ହେଇଛି।
ସାର୍।
ଖଣ୍ଡାଟା ଅଛି ଏଠି, ଖଣ୍ଡାଟା ସାମ୍ନାରେ ଥୁଆ ହେଇଛି, ସାଇକେଲଟା ବି ବାହାରେ ଅଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।